ତେଣୁ ମହାଘୋର କ୍ଳେଶ ସେମାନେ ଲଭନ୍ତି, ନାନା ବିପଦରେ ପଡ଼ି କାଳ ହରୁଥାନ୍ତି। ଏହି ସବୁ ପ୍ରକୃତିର ଅଂଶ ବୋଲି ଜାଣି, ଭକତିରେ ପୂଜା କରେ ଯେ ବଣ ରମଣୀ। ଧୂପ ଦୀପ ନୈବେଦ୍ୟ ଫୁଲ ଫଳ ଦୁର୍ବା, କୁକୁମ ସିନ୍ଦୁର ଚୁଆ ଦେଇ କଲେ ସେବା। ପ୍ରସନ୍ନ ହୁଅନ୍ତି ଯାହା ପାଇ ମହାମାୟା, ସେବା ଭକ୍ତି ଦେଖି ମନେ ଉପୁଜଇ ଦୟା। ତେଣୁ ପୂଜା କଲା ନାରୀ ପାଏ ଚଉବର୍ଗ, ଆନନ୍ଦେ ଭୁଞ୍ଜଇ ନାନା ସୁଖ ସୌଭାଗ୍ୟ। ଧରା ତଳେ ଭାଗ୍ୟବତୀ ବୋଲାଏ ସେ ନାରୀ, ସଧବା ହୋଇଣ କ୍ଷଣେ ପୁଅ ନାତି ଧରି। ଯେଉଁ ନାରୀ ବ୍ରାହ୍ମଣଙ୍କୁ ପୂଜଇ ସୁମନେ, ଦେହାନ୍ତେ ବସଇ ସେହୁ ଅମର ଭୁବନେ। ସ୍ତ୍ରୀମାନଙ୍କର ଅଛି ଲକ୍ଷଣ ତିନୋଟି, ତା ଏବେ କହିବା ଶୁଣ ସର୍ବତପୋନିଷ୍ଠି। ଏକାଗ୍ର ଭକ୍ତିରେ ସ୍ୱାମୀ ସେବା ଯେ କରଇ, ସେ ଜୀବନ୍ତେ ଥିବା ଯାକେ ବିଧବା ନୁହଇ। ତାହାକୁ ଉତ୍ତମା ନାରୀ ବୋଲନ୍ତି ସଂସାରେ, ଅସାଧ୍ୟ କଥାକୁ ସେହୁ ସାଧ୍ୟ କରିପାରେ। କାମ ଭୋଗ ନିମନ୍ତେ ଯେ କରେ ସ୍ୱାମୀ ସେବା, ମଧ୍ୟମା ରମଣୀ ମଧ୍ୟେ ତାହାକୁ ଗଣିବା। ମଧ୍ୟମା ନୁହଇ ସେ ଯେ ନୁହଇ ଉତ୍ତମା, ରାଜସ ଭାବକୁ ଘେନି ବୋଲାଏ ମଧ୍ୟମା। ଯେଉଁ ନାରୀ କରେ ପର ପୁରୁଷରେ ପ୍ରୀତି, ନିନ୍ଦଇ ଆପଣା ପୁରୁଷକୁ ଦିନ ରାତି। ତାହାକୁ ମଧ୍ୟମା ନାରୀ ବୋଲନ୍ତି ସକଳେ, କୁମ୍ଭୀ ପାକେ ପଡ଼ଇ ସେ ଦେହ ଛାଡ଼ିଗଲେ। ଅଧମା କୁଳଟା ନାରୀ ମାନେ ଯେଉଁ ପରି, ପୃଥିରେ ଜନ୍ମିଲେ ତାହା ଶୁଣ ହେତୁ କରି। ଚିତ୍ରଲେଖା ବୋଲି ସ୍ୱର୍ଗେ ବିଦ୍ୟାଧରୀ ଥିଲା, ପରପୁରୁଷରେ ନିଜ ମନ ବଳାଇଲା। ତା ଜାଣି ତାହାକୁ ଇନ୍ଦ୍ର ଶାପ ଦେଲେ ରାଗେ, ତେଣୁ ସେ କୁଳଟା ହୋଇ ଜନ୍ମିଲା ଭୂଭାଗେ। ତା ଅଂଶରେ ଯେତେ ନାରୀ ଜନମ ହୁଅନ୍ତି, ସେ ସର୍ବକୁମାର୍ଗେ ପଡ଼ି କୁଳଟା ବୋଲାନ୍ତି। ମହତ୍ଵ ମର୍ଯ୍ୟାଦା ଜାତି କୁଳଶୀଳ ଲଜ୍ଜା, ସେ ନାରୀଏ କରିଥାନ୍ତି ଏ ସକଳ ତେଜା। ଏ ସୃଷ୍ଟିରେ ପ୍ରକୃତିଙ୍କ ପୂଜା କରି ଯେତେ, ସୁଖୀ ହୋଇଛନ୍ତି ତାହା ଶୁଣ ଏକ ଚିତ୍ତେ। ପ୍ରଥମେ ଦୁର୍ଗାଙ୍କୁ ପୂଜା କରିଲେ ସୁରଥ, ଦ୍ୱିତୀୟ ପୂଜିଲେ ଗିରିଜାଙ୍କୁ ରଘୁନାଥ। ତୃତୀୟରେ ପୂଜା କଲେ ସର୍ବନର ନାରୀ, ଚତୁର୍ଥେ ଜନ୍ମିଲେ ଦେବୀ ସତୀ ରୂପ ଧରି। ପ୍ରସୂତି ଗର୍ଭରୁ ଜନ୍ମ ହେଲେ ପୁନର୍ବାର, ଦୁଷ୍ଟ ଅସୁରଙ୍କୁ ଦେଖି କଲେ ସେ ସଂହାର। ପତି ନିନ୍ଦା ଶୁଣି ସତୀ ପିତା ଯଜ୍ଞଶାଳେ, କୋପେ ଡେଇଁ ଭସ୍ମ ହେଲେ ସେହି ଯଜ୍ଞାନଳେ। ପୁଣି ହିମାଳୟେ ଗୃହେ ମେନା ଗର୍ଭେ ଜନ୍ମି, ତପେ ବରି ଶଙ୍କରଙ୍କୁ କଲେ ନିଜ ସ୍ୱାମୀ। ତହିଁ ପରେ କାର୍ତ୍ତିକେୟ ଗଜାନନ ଦୁହେଁ, ଜନମ ଲଭିଲେ ସଦା ଶିବଙ୍କର ଗୃହେ। ମଙ୍ଗଳାଙ୍କୁ ପୂଜା କଲେ ମଙ୍ଗଳ ନୃପତି, କାଳୀଙ୍କୁ ପୂଜିଲେ ଭକତିରେ ପ୍ରଜାପତି। ସାବିତ୍ରୀଙ୍କି ପୂଜା କଲେ ବିଧାନ ପୁରୁଷ, ରାଧାଙ୍କୁ ପୂଜିଲେ ଗୋପପୁରେ ହୃଷିକେଶ। ଗୋପିକାମାନଙ୍କୁ କୃଷ୍ଣ କାଳିନ୍ଦୀର କୂଳେ, ପୂଜିଲେ କାର୍ତ୍ତିକ ପୌର୍ଣ୍ଣମାସୀ ନିଶା କାଳେ। ସୁରସିଦ୍ଧ ବିଦ୍ୟାଧର ନାଗ ନର ଯେତେ, ସେମାନେ ପ୍ରକୃତି ପୂଜା କରିଲେ ତଦନ୍ତେ।
ତ୍ରୈଲୋକ୍ୟରେ ପୂଜା ବିଧି ହୁଅନ୍ତେ ପ୍ରଚାର, ଭକତିରେ ପୂଜା କଲେ ସୁର ନାଗ ନର। ପ୍ରକୃତି ଦେବୀଙ୍କ ପୂଜା ବିଧି ଅଟେ ଏହି, କହିଲି ମୋ ଆଗେ ଯାହା ଥିଲେ ଶିବ କହି। କର୍ଣ୍ଣାମୃତ ସମୟେ ଯେ ଶିବ ତତ୍ତ୍ୱ ବାଣୀ, ଭକତି ଚିତ୍ତରେ ଏହା ଶୁଣେ ଯେଉଁ ପ୍ରାଣୀ। ଖଣ୍ଡନ ହୁଅଇ ତାର ସକଳ ଦୁଷ୍କୃତ, ସାଲୋକ୍ୟ ମୁକତି ଅନ୍ତେ ଦିଅନ୍ତି ବିଶ୍ୱନାଥ। ଭକ୍ତିରେ ଶ୍ରବଣ ଏହା କରେ ଯେଉଁ ନାରୀ, ପତିବ୍ରତା ହୋଇଣ ଯେ ଭୁଞ୍ଜେ ସୁଖ ଶିରୀ। ଆବର ବଢ଼ଇ ତାର ପୁଅ ନାତି ଧନ, ବନ୍ଧ୍ୟା ହୋଇଥିଲେ ପାଏ ଉତ୍ତମ ସନ୍ତାନ। ଇହଧାମ ଛାଡ଼ି ଗଲେ ପାଏ ଦିବ୍ୟ ଗତି, ଆଦର କରନ୍ତି ସ୍ୱର୍ଗପୁରେ ସୁରପତି। ଭବାନୀ ଶଙ୍କର ପାଦ ବନ୍ଦି ରତ୍ନାକର, କହେ ଏହା ଶୁଣି ଜନେ ଭବୁ ହୁଅ ପାର।